ତେବେ ଏଥିପାଇଁ ଧରା ପଡ଼ିଗଲା 400 କୋଟି। ତେବେ ଧରା ପଡ଼ିବା ପଛର କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଟଙ୍କାର ପାହାଡ଼ ହେଲା ଧୀରଜଙ୍କ ପାଇଁ କାଳ। ତେବେ 400 କୋଟି ମୋଟେ ଧରା ପଡ଼ି ନଥାନ୍ତା, ତେବେ ସବୁ ଟଙ୍କା ଲୁଚି ରହିଯାଇଥାନ୍ତା। ତେବେ ଆୟକର ବିଭାଗ ବି ଟଙ୍କାର ଟେର ମଧ୍ୟ ପାଇନଥାନ୍ତା। ତେବେ ସବୁ ଟଙ୍କା କେବଳ ଗୋଟିଏ କାରଣ ପାଇଁ ହିଁ ଧରା ପଡ଼ିଗଲା। ତେବେ ସେହି କାରଣଟି ହେଉଛି 1000 ଏବଂ 2000 ଟଙ୍କିଆ ବନ୍ଦ। ତେବେ ସାଂସଦ ଧୀରଜ ସାହୁ, ତେବେ ସେ ହେଉଛନ୍ତି ମଦ ବେପାରର କିଙ୍ଗ। ତେବେ ଯାହାଙ୍କ ଘରୁ ବର୍ତ୍ତମାନ ମିଳିଛି କୋଟି କୋଟି ଟଙ୍କା। ତେବେ ଟଙ୍କା ଏତେ ମିଳିଛି ଯେ ଆୟକର ବିଭାଗ ପୁରା ବୋକା ବନିଯାଇଛି। ତେବେ ପୁରା ଟଙ୍କା ଗଣି ଗଣି ହାଲିଆ ହୋଇପଡ଼ିଥିଲେ ବ୍ୟାଙ୍କ କର୍ମଚାରୀ। ତେବେ କିଛି ଦିନ ପୂର୍ବରୁ ସବୁ 2000 ଟଙ୍କାକୁ ବ୍ୟାନ୍ କରିବା ପାଇଁ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହାପରେ ସମସ୍ତେ 2000 ଟଙ୍କା ବଦଳାଇବା ପାଇଁ ପହଞ୍ଚିଥିଲେ ବ୍ୟାଙ୍କରେ। ତେବେ ସମୟ ସୀମା ମଧ୍ୟରେ ସମସ୍ତେ ବଦଳାଇ ଦେଇଥିଲେ 2000 ଟଙ୍କିଆ ନୋଟ୍। ତେବେ 2000 ଟଙ୍କାକୁ ବଦଳାଇ 500 ଟଙ୍କାରେ ପରିବର୍ତ୍ତନ କରାଯାଇଥିଲା। କାରଣ 2000 ଟଙ୍କା ବନ୍ଦ କରିବା ପୂର୍ବରୁ 1000 ଟଙ୍କା ମଧ୍ୟ ବିମୁଦ୍ରୀକରଣ ସମୟରେ ବନ୍ଦ ହୋଇଯାଇଥିଲା। ସେଥିପାଇଁ କେବଳ ବଡ଼ ନୋଟ୍ ରହିଥିଲା 500 ଟଙ୍କିଆ। ତେବେ ଏହା ହେଉଛି ବଡ଼ କାରଣ 400 କୋଟି ଟଙ୍କା ଧରା ପଡ଼ିବାର। ତେବେ ଯଦି 2000 ଟଙ୍କିଆ ଥାନ୍ତା, ତେବେ ଅଳ୍ପ ସ୍ଥାନରେ କୋଟି କୋଟି ଟଙ୍କା ଜାଗା ହୋଇଯାଇଥାନ୍ତା ଏବଂ ନୋଟ୍ ଗୁଡ଼ିକ ଲୁଚାଇବା ବହୁତ ସୁବିଧା ମଧ୍ୟ ହୋଇଥାନ୍ତା। ତେବେ ଆୟକର ବିଭାଗ ମଧ୍ୟ ପାଇନଥାନ୍ତା 400 କୋଟି। 2000 ଟଙ୍କିଆ ବନ୍ଦ ହେଉ ହେଉ ଧରା ପଡ଼ିଗଲା କୋଟି କୋଟି ଟଙ୍କା। ଯେତେବେଳେ 2000 ଟଙ୍କିଆ ନୋଟକୁ ବଦଳି କରାଯାଇଥିବ, ତେବେ ସେତେବେଳେ କୌଣସି ନା କୌଣସି କାରଣରୁ ସୁରାଗ ପାଇଥିବ ଆୟକର ବିଭାଗ, ଯାହାପରେ ସେ ରେଡ୍ ମାରିଥିଲା। ତେବେ ଅଳ୍ପ ସମୟ ମଧ୍ୟରେ ଟଙ୍କା ଗୁଡ଼ିକ କେଉଁଆଡ଼େ ସ୍ଥାନାନ୍ତରିତ ମଧ୍ୟ କରାଯାଇ ପାରିଲା ନାହିଁ। କାରଣ ଫ୍ରେଣ୍ଡସ୍, ନୋଟ୍ ଗୁଡ଼ିକ ବିପୁଳ ପରିମାଣରେ ହୋଇଯାଇଥିଲା। ତେବେ ସେଥିପାଇଁ ଆଲମିରା ମଧ୍ୟ ରଖାଯାଇଥିଲା 400 କୋଟିରୁ ଅଧିକ ଟଙ୍କା। ତେବେ ଫ୍ରେଣ୍ଡସ୍, ଯାହାକୁ ମାଡ଼ି ବସିଥିଲା ଆୟକର ବିଭାଗ। ଏବେ ଆମେ ଯଦି ଦେଖିବା, ଧୀରଜ ସାହୁ ହେଉଛନ୍ତି ଜଣେ ସାଂସଦ। ତେବେ 2024 ନିର୍ବାଚନରେ ସବୁ ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ତେବେ ଏଥିପାଇଁ କିଏ ଜଣେ ଆୟକର ବିଭାଗକୁ ଟଙ୍କା ବିଷୟରେ ଜଣେଇଛି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।